ଜୟ ହିନ୍ଦ ଫ୍ରେଣ୍ଡସ୍। ଡିଆରଡିଓର ସ୍ୱଦେଶୀ S-400 ଏଲଆରଏସଏଏମ ବା Long Range Surface to Air Missile System ନାମରେ ଜଣାଯାଏ। ଏହାକୁ ନେଇ ଆଜି ଡିଆରଡିଓ ଦ୍ୱାରା ଏକ ବହୁତ ବଡ଼ ଖୁଲାସା କରାଯାଇଛି। ଏହା ସହିତ ଆମ ଭାରତୀୟ ସେନାକୁ କେତେ ସଂଖ୍ୟାରେ ଏଲଆରଏସଏଏମ ସିଷ୍ଟମ ମିଳିବ, ଏହା ମଧ୍ୟ ସ୍ପଷ୍ଟ କରାଯାଇଛି। ଏହି ଏଲଆରଏସଏଏମ ସିଷ୍ଟମକୁ ପ୍ରୋଜେକ୍ଟ କୁଶ ନାମରେ ମଧ୍ୟ ଜଣାଯାଏ। ଭାରତର ସ୍ୱଦେଶୀ S-400 କୁହାଯାଉଥିବା ଏହି ସୁରକ୍ଷା କବଚକୁ ନେଇ କଣ ନୂଆ ଅପଡେଟ୍ ଆସିଛି, ଏହା ଜାଣିବା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ ପ୍ଲିଜ। ହଁ ଫ୍ରେଣ୍ଡସ୍, ରିସେଣ୍ଟଲି ଡିଆରଡିଓ ଦ୍ୱାରା କୁହାଯାଇଛି, ଏଲଆରଏସଏଏମ ସିଷ୍ଟମର ସମସ୍ତ ଟେକ୍ନୋଲୋଜିକୁ ସମ୍ପୂର୍ଣ୍ଣ ରୂପେ ତିଆରି କରାଯାଇ ସାରିଛି ଏବଂ ଯେଉଁ ଟେକ୍ନୋଲୋଜିକୁ Long Range Surface to Air Missile ସିଷ୍ଟମରେ ୟୁଜ୍ କରାଯିବ, ସେସବୁ ଟେକ୍ନୋଲୋଜିର ସମସ୍ତ ପରୀକ୍ଷଣ ସଫଳତା ପୂର୍ବକ ଅଲରେଡି କରାଯାଇ ସାରିଛି। ପ୍ରୋଜେକ୍ଟ କୁଶ ଅନ୍ତର୍ଗତ ଯେଉଁ Long Range Surface to Air Missile ସିଷ୍ଟମର ଇଣ୍ଟରସେପ୍ଟର ମିସାଇଲ ୟୁଜ୍ କରାଯିବ, ତାହା ଚଳିତ ବର୍ଷ ଶେଷ ସୁଦ୍ଧା ନଚେତ୍ ଆଗାମୀ ବର୍ଷ ପ୍ରାରମ୍ଭରେ ପରୀକ୍ଷଣ କରାଯିବ। ଏଲଆରଏସଏଏମ ଡିଫେନ୍ସ ସିଷ୍ଟମ ସେନାକୁ ଦେବା ପାଇଁ ଆମ ଭାରତ ସରକାର ପ୍ରଥମ ଚରଣରେ 21,700 କୋଟିର ଫଣ୍ଡ ପ୍ରୋଭାଇଡ କରିବେ। ଏହାର ଏପ୍ରୁଭାଲ ମଧ୍ୟ ସରକାରଙ୍କ ଦ୍ୱାରା ଅଲରେଡି ମିଳିସାରିଛି। ଏହି 21,700 କୋଟିରେ ଭାରତୀୟ ସେନାକୁ 5 ୟୁନିଟ୍ ଏଲଆରଏସଏଏମ ସିଷ୍ଟମ ମିଳିବ। ଆପଣ ଏଠାରେ ବିଶ୍ୱାସ ରଖନ୍ତୁ, ଯେଉଁଦିନ ଭାରତୀୟ ସେନାକୁ ଏଲଆରଏସଏଏମ ସିଷ୍ଟମ ମିଳିଯିବ, ସେ ଦିନରୁ ରୁଷିଆର S-400 air defence ସିଷ୍ଟମର ନିର୍ଭରତା ସମ୍ପୂର୍ଣ୍ଣ ଶେଷ ହେବ। ମୁଁ ଆପଣମାନଙ୍କୁ ଅନେକ ଥର କହିସାରିଛି, ଆମ ଭାରତ ଆଟାକିଂ ଅସ୍ତ୍ରଶସ୍ତ୍ର ବିଦେଶରୁ କିଣିବା ଉଚିତ ଅଟେ, କିନ୍ତୁ ଡିଫେନ୍ସିଭ ଅସ୍ତ୍ରଶସ୍ତ୍ର ସ୍ୱଦେଶୀ ଟେକ୍ନୋଲୋଜିରେ ହିଁ ତିଆରି କରିବା ଉଚିତ। କାରଣ ଭାରତର ସୁରକ୍ଷାକୁ ଅନ୍ୟ ଦେଶର ଅସ୍ତ୍ରଶସ୍ତ୍ର ଉପରେ ଛାଡ଼ିବା ମୋ ମତରେ ଠିକ ହେବ ନାହିଁ। ଆମେ ସମସ୍ତେ ଦେଖିସାରିଛୁ, ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ରୁଷିଆ ଆମ ଭାରତକୁ ଫାଇଟର ଜେଟ୍ରେ ଲାଗୁଥିବା ସ୍ପେୟାର ପାର୍ଟ, ଟ୍ୟାଙ୍କରେ ଲାଗୁଥିବା କମ୍ପୋନେଣ୍ଟ, ଏପରିକି S-400ର ଦୁଇଟି ୟୁନିଟକୁ ବର୍ତ୍ତମାନ ସୁଦ୍ଧା ଡେଲିଭର କରିପାରୁନାହିଁ। ଏଭଳି ସ୍ଥିତିରେ ଆମ ଭାରତ ରୁଷିଆ ଉପରେ ସମ୍ପୂର୍ଣ୍ଣ ନିର୍ଭର ହେବା କଦାପି ଠିକ ନୁହେଁ। ସେଥିପାଇଁ ଡିଆରଡିଓ ଦ୍ୱାରା ସ୍ୱଦେଶୀ Long Range Surface to Air Missile System ତିଆରି କରାଯାଇଛି। ଏହି ଏଲଆରଏସଏଏମ ସିଷ୍ଟମର ସବୁଠାରୁ ଇମ୍ପୋର୍ଟାଣ୍ଟ ତଥ୍ୟ ହେଲା, ଇନ୍ ଫ୍ୟୁଚର ଯଦି ଆମ ଭାରତ ଏବଂ ଅନ୍ୟ କୌଣସି ଦେଶ ସହିତ ଯୁଦ୍ଧ ହୋଇଯାଏ, ସେତେବେଳେ Long Range Surface to Air Missile ସିଷ୍ଟମର ନିହାତି ଆବଶ୍ୟକ ହେବ ଏବଂ ଯୁଦ୍ଧ ପରିସ୍ଥିତିରେ ତୁରନ୍ତ ଏଲଆରଏସଏଏମ ସିଷ୍ଟମ ଅର୍ଡର କରି ତୁରନ୍ତ ମିଳିଯିବାର ଚାନ୍ସ ନାହିଁ। କିନ୍ତୁ ସ୍ୱଦେଶୀ ରୂପେ ଏହାକୁ ତିଆରି କରାଯାଇଥିବାରୁ ଯେତେ ଚାହିଁବା ସେତେ ତିଆରି କରିପାରିବା। ଏହା ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ଅଟେ। ଏଠାରେ ଆପଣ ଚିନ୍ତା କରୁଥିବେ, ଏହି ଏଲଆରଏସଏଏମ ସିଷ୍ଟମର ରେଞ୍ଜ କେତେ ହେବ? ଏହି ଏଲଆରଏସଏଏମ ସିଷ୍ଟମରେ ମୋଟ ଚାରି ପ୍ରକାର ଇଣ୍ଟରସେପ୍ଟର ମିସାଇଲ ରହିବ। ପ୍ରଥମ ମିସାଇଲର ରେଞ୍ଜ 150 କିଲୋମିଟର ରହିବ, ଯାହାକି ହୋଷ୍ଟାଇଲ ଟାର୍ଗେଟକୁ ଇଣ୍ଟରସେପ୍ଟ କରିବ। ଏହାପରେ ଦୁଇଟି ଏଡିସନାଲ ଭାରିଆଣ୍ଟ, 250 କିଲୋମିଟର ରେଞ୍ଜର ଇଣ୍ଟରସେପ୍ଟର ମିସାଇଲ ଏବଂ ଶେଷରେ 350 କିଲୋମିଟର ରେଞ୍ଜର ଇଣ୍ଟରସେପ୍ଟର ମିସାଇଲ ରହିବ। କିନ୍ତୁ ଏଠାରେ ଆପଣଙ୍କ ମନରେ ଆଉ ଏକ ପ୍ରଶ୍ନ ଉଠୁଥିବ, ଏହି ଏଲଆରଏସଏଏମ ସିଷ୍ଟମ ଆମ ଭାରତୀୟ ସେନାକୁ କେବେ ମିଳିବ? ପୂର୍ବରୁ କହିଛି, ଏହି ସିଷ୍ଟମର ଇଣ୍ଟରସେପ୍ଟର ମିସାଇଲର ପରୀକ୍ଷଣ ଚଳିତ ବର୍ଷ ଶେଷ ସୁଦ୍ଧା ନଚେତ୍ ଆଗାମୀ ବର୍ଷ ପ୍ରାରମ୍ଭରେ କରାଯିବ। ତେଣୁ ଆଗାମୀ 2ରୁ 3 ବର୍ଷ ଭିତରେ ଏଲଆରଏସଏଏମ ସିଷ୍ଟମ ସେନାକୁ ମିଳିବା ଆରମ୍ଭ ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ ଏଲଆରଏସଏଏମ ସିଷ୍ଟମର ଆବଶ୍ୟକ ରହିଛି ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.